ସୁଜାତାଙ୍କୁ ହଇରାଣ କଲେ ମୋହନ ସରକାର। ରାଗିଲେ ସୁଜାତା, ଛାଡ଼ିଦେଲେ ଚାକିରି। ସ୍ୱାମୀଙ୍କ ପଥଚାରୀ ହୋଇଯାଇଛନ୍ତି ପତ୍ନୀ। ବିଜେଡ଼ିରେ ଯୋଗଦେବେ ସୁଜାତା। ସୁଜାତାଙ୍କୁ ହଇରାଣ କଲେ କି ମୋହନ ସରକାର? କାହିଁକି ଚାକିରି ଛାଡ଼ିଲେ ସୁଜାତା? ଚାକିରି ଛାଡ଼ିବା ପରେ ବିଜେଡ଼ିରେ ମିଶିବେ କି ସୁଜାତା? ଏମିତି ଏବେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହଁ ଆଜ୍ଞା, ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ସୁଜାତା କାର୍ତ୍ତିକେୟନ। 31 ମେ 2024ରୁ 26 ନଭେମ୍ବର 2024 ମ୍ୟାଡ଼ାମ୍ ନେଇଥିଲେ 6 ମାସର ଲମ୍ବା ଛୁଟି। କାରଣ ଥିଲା ଚାଇଲ୍ଡ କେୟାର ଲିଭ୍। ନବୀନ ସରକାରରେ ଥିବାବେଳେ ସୁଜାତା କରିଥିଲେ ଆବେଦନ, ସଙ୍ଗେ ସଙ୍ଗେ ସରକାର ବି ଦେଇଥିଲେ ଛୁଟି। ହେଲେ ପୁଣି 26 ନଭେମ୍ବର 2024ରୁ ଆଉ 6 ମାସ ଛୁଟି ପାଇଁ ସୁଜାତା କରିଥିଲେ ଆବେଦନ। ସେତେବେଳକୁ ସରିଥିଲା ଇଲେକ୍ସନ୍, ବାହାରି ସାରିଥିଲା ରେଜଲ୍ଟ। ରାଜ୍ୟରେ ନୂଆ କରି ବିଜେପି ସରକାର ଆସିଥିବାରୁ ମୋହନ ଦେଲେନି ସୁଜାତାଙ୍କୁ ଛୁଟି। ପ୍ରାୟ 15 ଦିନ ତଳେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ସୁଜାତା କାର୍ତ୍ତିକେୟନଙ୍କ ଆବେଦନକୁ କେନ୍ଦ୍ର ମଞ୍ଜୁର କରିଥିବା କୁହାଯାଉଛି। ନବୀନ ସରକାର ଥିବାବେଳେ ଆଇଏଏସ୍ ସୁଜାତା ବିଜେଡି ସରକାରରେ ଥିଲେ ବେଶ୍ ପାୱାରଫୁଲ୍ ଅଫିସର। ମ୍ୟାଡାମଙ୍କ ଗୋଟିଏ କଲ୍ରେ ଥରୁଥିଲା ମିଶନ ଶକ୍ତି ବିଭାଗ ଆଉ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ, ଯିଏକି ବିଜୁ ଜନତା ଦଳର ଜଣେ ପ୍ରମୁଖ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ। ସେ ବି ସାଧାରଣ ନିର୍ବାଚନ ପୂର୍ବରୁ ଆଇଏଏସ୍ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପ୍ରବେଶ କରିଥିଲେ। ହେଲେ ବିଜେଡି ହାରିଯିବା ପରେ ସବୁ କିଛି ବଦଳି ଯାଇଥିଲା। ବିଜେଡି ହାରିବା ପାଇଁ ସମସ୍ତେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ପାଣ୍ଡିଆନ ବି ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଏହାପରେ କୁହାଯାଉଛି, ସୁଜାତାଙ୍କୁ ବିଜେପି ସରକାରରେ ମିଳୁନି ସମ୍ମାନ, ସେଥିପାଇଁ ଛୁଟିର ବାହାନା ଦେଖାଇ ଚାକିରି ଛାଡ଼ିଛନ୍ତି ସୁଜାତା। ହେଲେ ଏବେ ସ୍ୱାମୀଙ୍କ ପଥଚାରୀ ହୋଇଯାଇଛନ୍ତି ପତ୍ନୀ। ରାଜନୀତି ପାଇଁ ପ୍ରଥମେ ଚାକିରି ଛାଡ଼ିଥିଲେ ପାଣ୍ଡିଆନ, ଆଉ ଏବେ ସୁଜାତା ମଧ୍ୟ ଚାକିରି ଛାଡ଼ିଥିବା ଚର୍ଚ୍ଚା ହେଉଛି। ଏହା ପଛରେ ପାଣ୍ଡିଆନଙ୍କ ହାତ ରହିଛି ବୋଲି କୁହାଯାଉଛି। ବିଜେଡ଼ିରେ ମିଶିପାରନ୍ତି ସୁଜାତା। ତେବେ ଆଗକୁ କ'ଣ କରିବେ ସୁଜାତା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।